କରୋନା ସଂକ୍ରମଣ ମାମଲାରେ ବ୍ରିଟେନକୁ ଅତିକ୍ରମ କରି ଚତୁର୍ଥ ସ୍ଥାନରେ ଭାରତ। ୱାର୍ଲଡୋମିଟର ରିପୋର୍ଟ, ଭାରତରେ ସଂକ୍ରମିତଙ୍କ ସଂଖ୍ୟା 2,97,205। କ୍ରମାଗତ ସପ୍ତମ ଦିନରେ 9500 କରୋନା ସଂକ୍ରମିତ ମାମଲା। ଗୋଟିଏ ଦିନରେ 300ରୁ ଅଧିକ କରୋନା ମୃତ୍ୟୁ। ରଜ ପାଇଁ ଆଜି କୋହଳ ହେବ ରାତ୍ରିକାଳୀନ କର୍ଫ୍ୟୁ। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ପର୍ଯ୍ୟନ୍ତ ଖୋଲିବ ବଜାର। ରାତି 10ରୁ ସକାଳ 5 ଯାଏଁ କର୍ଫ୍ୟୁ। ଦୋକାନ ବଜାରରେ କିଣାକିଣି ସମୟରେ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ। ପେଟ ପାଇଁ ପୋଖରୀ ଖୋଳୁଛନ୍ତି ପ୍ରବାସୀ। ଯାଜପୁର ସୁକିନ୍ଦାରେ ପ୍ରବାସୀଙ୍କୁ ରୋଜଗାର ଯୋଗାଇବା ପାଇଁ କାମ ଦେଇଛି ପ୍ରଶାସନ। ପୋଖରୀ ଖୋଳି ରୋଜଗାର କରୁଛନ୍ତି 200ରୁ ଅଧିକ ପ୍ରବାସୀ। ମାଲକାନଗିରିରେ ଗାଁ ଗାଁରେ ଚାଲିଛି କଇଁଛ ବିକ୍ରି। ଆନ୍ଧ୍ର ତେଲେଙ୍ଗାନାରୁ ଆଣି ବାଇକ୍ରେ ବୁଲି ବିକ୍ରି କରୁଛନ୍ତି ଦଲାଲ। ବନ ବିଭାଗର ଚଢ଼ାଉ, 4 ଗିରଫ। 43 କଇଁଛ ସମେତ 2ଟି ବାଇକ୍ ଜବତ। ଓଲିଉଡ ଅଭିନେତା ସବ୍ୟସାଚୀଙ୍କ ଟିମ୍ର ସଦସ୍ୟ କହି ତାମିଲନାଡୁରେ ପ୍ରବାସୀ ଶ୍ରମିକଙ୍କୁ ଠକେଇ ଉଦ୍ୟମ। ବସ୍ରେ ଓଡ଼ିଶା ଆଣିବା ପାଇଁ ଠକ ମାଗୁଥିଲା ଜଣପିଛା 6500 ଲେଖାଏଁ। ଗିରଫ କଲା ଓଡ଼ିଶା କୋଏମ୍ବାଟୁର ପୋଲିସର ମିଳିତ ଟିମ୍। ସୀମାରେ ଚୀନ ସେନାର ହଲଚଲ ପରେ ସୀମାନ୍ତ ପୋଷ୍ଟରେ ସୈନ୍ୟବଳ ବଢ଼ାଇଲା ଭାରତ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବିବାଦ ସମାଧାନ ପାଇଁ ସାମରିକ ସ୍ତରୀୟ ଆଲୋଚନା ଜାରି। ଡ୍ରାଗନର ଯୋଜନା ପଣ୍ଡ କରିବାକୁ ସୀମାର ବିଭିନ୍ନ ପୋଷ୍ଟ ଉପରେ ଭାରତ ରଖିଛି କଡ଼ା ନଜର। ସୀମାନ୍ତରେ ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେଲା ଭାରତ। ପାକିସ୍ତାନର 10 ବର୍ଡର ପୋଷ୍ଟକୁ ଉଡ଼େଇଲେ ଭାରତୀୟ ସେନା। କହବଲିଆନ ସମହାନ ସେକ୍ଟରରେ ପାକ୍ ପୋଷ୍ଟକୁ ଟାର୍ଗେଟ କରିଛି ଭାରତ। ଏବଂ ଆଇପିଏଲ୍ ହେବା ନେଇ ଆଶା ବଢ଼ାଇଲେ ଆଇପିଏଲ୍ ମୁଖ୍ୟ ବ୍ରିଜେଶ ପଟେଲ। କହିଲେ, ସେପ୍ଟେମ୍ବର ଓ ଅକ୍ଟୋବରରେ ହୋଇପାରେ ଆଇପିଏଲ୍ ଆୟୋଜନ। ଟି20 ବିଶ୍ୱକପ୍ ଘୋଷଣାକୁ ଅପେକ୍ଷା। ଆଇପିଏଲ୍ ହେବା ନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଦେଇଥିଲେ ସଂକେତ।